ଜମୁଛି ପ୍ରଚାର, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି ପ୍ରାର୍ଥୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର 2 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ରଞ୍ଜନ ସାହୁ ପ୍ରଚାର ଆରମ୍ଭ କରିଛନ୍ତି। ବିଜୟନଗର ପଞ୍ଚାୟତର ବେଗୁନିଆ ଗାଁରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏହି ଜୋନ୍ରେ ଗତ ନିର୍ବାଚନରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୟୀ ହୋଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହୋଇଥିଲେ। ସେ ଦୃଷ୍ଟିରୁ 2 ନମ୍ବର ଜୋନ୍ଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଜୋନ୍ର ବିଭିନ୍ନ ପଞ୍ଚାୟତରେ ସରକାରଙ୍କ ବିକାଶମୂଳକ କାମ ହୋଇଛି। ଏହି ବିକାଶ ପ୍ରକ୍ରିୟାକୁ ଆଗକୁ ନିଆଯିବ। ତେଣୁ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇବା ସହିତ ସମସ୍ତ ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ପ୍ରାର୍ଥୀ।
ଏଠି ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥୀ ଥିଲେ ଏବଂ ଆମେ ଜୁନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୁ ଜନତା ଦଳ ଥିଲେ। ବହୁତ ବିକାଶ କାମ ହେଇଛି ଏବଂ ଆହୁରି ମଧ୍ୟ ଯେଉଁ ଅଧୁରା ବିକାଶ କାମ ରହିଯାଇଛି, ଆମେ ତାକୁ କରିବା ପାଇଁ ପ୍ରତିଶ୍ରୁତି ଦେଉଛୁ। ଏବଂ ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯେତେ କାମ ଗାଁକୁ ହେଇଛି ଆଉ ମାଆକୁ ସମ୍ମାନ ସବୁ ଏଠି କରାଯାଇଛି ଏବଂ ଆଗକୁ ମଧ୍ୟ ଯେତେ ଅଧୁରା କାମ ଅଛି, ଆମେ ସବୁ ପୂରଣ କରିବୁ। ଡିଜିଟାଲ ମିଡ଼ିଆ, ଫେସବୁକ୍, ହ୍ୱାଟ୍ସଅପ୍ ଏବଂ ଡିଜିଟାଲରେ ଆଉ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବେଶୀ କରୁଛୁ। ଆଉ ଡୋର୍ ଟୁ ଡୋର୍ ଅଳ୍ପ ସଂଖ୍ୟାରେ, କୋଭିଡ଼ ନିୟମ ମାନିକି ଅଳ୍ପ ସଂଖ୍ୟାରେ ଲୋକ ନେଇକି ଡୋର୍ ଟୁ ଡୋର୍ ବୁଲୁଛୁ।